Hi friends, welcome back to my channel. ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି, ଆଜି ଆମେ ଯିବୁ ଆମ ଘରକୁ। ତ ଆଜି ଭାଇର ପୁଅ ତାର ବାର୍ଥଡେ ଅଛି, ତ ଯିବୁ ଘରକୁ। ଘରେ କେଉଁ ପ୍ରକାର ସବୁ ଚାଲିଛି ଆଇଟମ୍ ସବୁ ଦେଖିବା ଘରେ। ତ ଆପଣମାନେ ଭିଡ଼ିଓରେ ବନି ରହନ୍ତୁ। ଆମେ ଏବେ ବାହାରିବୁ ଘରକୁ ଯିବା ପାଇଁ। ସନ୍ଧ୍ୟା ଟାଇମ୍, ତାର ବାର୍ଥଡେ ଅଛି ଆଜି, ତ ବାର୍ଥଡେ ସେଲିବ୍ରେସନ୍ ଆଜି କରିବୁ ଘରେ ଯାଇକି। ତ ଭିଡ଼ିଓଟି ଆଉ ଡେରି ନକରି ତ ଷ୍ଟାର୍ଟ କରିବା, ଚାଲନ୍ତୁ ଭିଡ଼ିଓ କରିବା। ହ୍ୟାଲୋ, ହାଏ, ନମସ୍ତେ, ଆପଣମାନଙ୍କୁ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଫାଇନାଲ୍ ଘରେ ଆସିକି ପହଞ୍ଚିଗଲୁ। ଇଏ ହେଉଛି ଘରର ବାହାର ସିନ୍। ଇଏ ହେଲା ଆମ ଘରର ଫାଷ୍ଟ ଗେଟ୍। ଚାଲନ୍ତୁ ଭିତରକୁ ଯିବା, ଦେଖିବା ସବୁ କ'ଣ କ'ଣ ଚାଲିଛି। ଇଏ ଆଗ ଆଗ ପଶିଗଲା। ଦେଖନ୍ତୁ, ସାନ ଭାଇ ଏପଟେ ଚିକେନ୍ କାଟିବାରେ ବ୍ୟସ୍ତ, ଚିକେନ୍ କଟା ଚାଲିଛି। ଏପଟେ ଦେଖନ୍ତୁ, ଦେଶୀ କୁକୁଡ଼ା ମଧ୍ୟ ଅଛନ୍ତି ଉପରେ, ଦେଖିପାରୁଥିବେ। ଏଠୁ ଚିକେନ୍ କଟା ଜୋରସୋର ଚାଲିଛି। ବାପା ଠିଆ ହେଇଛନ୍ତି। ଇଏ ହେଲା ବାପାଙ୍କ ଟିକି ଦୋକାନ। ଇଏ ହେଲା ମୋ ବୋଉ।
କ'ଣ ନାଇଁ ତ।
ଦେଖନ୍ତୁ, ରୁମ୍ ଗୁଡ଼ା ସବୁ ଖାଲି ପଡ଼ିଛି। ସବୁ ସେପଟେ ବାର୍ଥଡେ ସେଲିବ୍ରେସନ୍ ପାଇଁ ପ୍ରସ୍ତୁତି ଚାଲିଛି। ଯିବା ସେପଟକୁ, ଦେଖିବା ସବୁ କ'ଣ କ'ଣ ପ୍ରୋସେସିଂ ଚାଲିଛି। ଦେଖନ୍ତୁ, ସବୁ ବାର୍ଥଡେ ପାଇଁ ସବୁ ଚାଲିଛି ପ୍ରିପାରେସନ୍। ଦେଖନ୍ତୁ କୋଉ ଭଳିଆ ଚାଲିଛି। ଇଏ ହେଲା ଆମ ଗାଉଁଲି ଗାଁ, ରୁରାଲ ଏରିଆରେ। ତ ଗାଉଁଲି ଗାଁରେ ଦେଶୀ ଷ୍ଟାଇଲରେ କ'ଣ ପରି ବାର୍ଥଡେ ସେଲିବ୍ରେସନ୍ କରାହେଉଛି ଦେଖନ୍ତୁ।
ବେଲୁନ ଯାକ ସେ ଖୋଲା କିଣିକି ଆଣିବା ଭଲ। ଗଣି ଗଣିକା ଗଣତି ପଇସାରେ ଆଣିବ ଭଲ। ପ୍ୟାକେଟ ଆଣିଲେ ଏମିତି ଫଟା ରିଜେକ୍ଟ ବାହାରୁଛି କି ନାହିଁ?
ଇଏ ସାଇରା ମାମା କ'ଣ କରୁଛନ୍ତି? ଛୁଆ ପିଲା ଛୋଟ ବଡ଼ ସବୁ ଲାଗି ପଡ଼ିଛନ୍ତି ବେଲୁନ ସଜେଇବାରେ।
ହାପି ବର୍ଥଡେ ବାପି।
ସାଇରା ଏଠି ଶୋଇ ପଡ଼ିଥିଲା ବାଟରୁ ଆସୁ ଆସୁ, ଆଖିକି ମନ୍ଥୁଛି। ଦେଖନ୍ତୁ, ଆମ ଘରର ବୋହୂମାନେ, ପିଲାମାନେ ସବୁ ବେଲୁନ ସଜେଇବାରେ ବ୍ୟସ୍ତ। ଇଏ ହେଲା ଆମ ଫ୍ୟାମିଲି, କ୍ୟାମେରାମ୍ୟାନ୍।
ମୁଁ ଏପଟକୁ ଯିବି, ଏପଟେ କ୍ଲିୟର ହଉନି।
ଆଜି ସିପୁନର ବାର୍ଥଡେ।
ଏପଟେ
ଏପଟେ ହେଇଥାନ୍ତା କି ଏପଟେ ହେଇଥାନ୍ତା, ଏଇ ଆଲୋଟା ମୁହଁକୁ ପଡୁଛି।
ସିପୁନ ସାନ ଭାଇର ପୁଅ,
ଏପଟେ କ୍ଲିୟର ହଉନି।
ଏପଟେ ବି ସଜା ହେଇନି।
ଷ୍ଟାଇଲ ଫଟୋ
ଏପଟକୁ ଆସ।
ବଲଟା ଏଇଠି ବାନ୍ଧିବ, କ୍ଲିୟର ଆସିବ।
ମାରୁଛି।
ବଲଟା ଏଇଠି ବାନ୍ଧିବ।
ବହୁତ ଖୁସି ଅଛି। ବାର୍ଥଡେ ତ ତାଳି ମାରି ଚାଲିଛି ଆଉ ଗାନା ବି ବାଜୁଛି, ତାଳି ମରା ଚାଲିଛି।
ହଁ, ମୁଁ କାଟି ଦେଇକି ଆସୁଛି ବେ। ହବ ହବ।
ନାଇଁ, ଲାଇଟ୍ ଧର, ଲାଇଟ୍ ଟର୍ଚ ମାର।
ନାଇଁ, ଏପଟେ ସଜା ହେଇଛି, ଏପଟେ ବୁଲି ପଡିବ।
ହଁ।
ରହରେ।
ଦେଖନ୍ତୁ, କୋଉ ଭଳି ସବୁ ପିଲାମାନେ ପୋଜରେ ଠିଆ ହେଇଛନ୍ତି,
ଆଗ ପୁରା ଇଏ କରିସାରିଲା ପରେ।
ଚାଲୁନ।
ପୁରା ଫଟୋ ପୋଜରେ ଠିଆ ହେଇ ପଡ଼ୁଛନ୍ତି। କେକ୍ ପଳେଇ ଆସିଲା।
ହଉଛି ନାହିଁ ଦେଖ।
ହବ ହବ, ଠିଆ ହବ, ଠିଆ ହୁଅ, ଠିଆ ହୁଅ, ସମସ୍ତେ ଠିଆ ହୁଅ।
ବସ। ହଁ, ଠିଆ ଠିଆ।
ଲାଗିକି ଠିଆ ହୁଅ।
ତ ଧରିବି।
ବର୍ତ୍ତମାନ କେକ୍ କାଟାଯିବ।
ଲାଗିକି ଠିଆ ହୁଅ। ଝିଅ ଯା, ଠିଆ ହବୁ, ଯା।
ଆଉ ଝିଅ ଏପଟେ ତ।
ଝିଅ ଯା ନା।
ଛୋଟ ଛୋଟ ଛୁଆମାନେ କେକ୍ କାଟିବା ପାଇଁ ପୁରା ବ୍ୟସ୍ତ,
ସାର୍ ଠିଆ।
ତ ଧରିବ।
ପୁରା ଫଟୋ ପୋଜରେ ସବୁ ଠିଆ
କରାହବ ଷ୍ଟାର୍ଟ।
ଝିଅ ଠିଆ ଠିଆ।
ହେଇପଡ଼ିଲେ। ଦେଖନ୍ତୁ, ଆମ ଝିଅର ନଟଙ୍ଗୀ ଯାଉନି। ସାଇରା ମା ତ ଖାଲି ନଖରା ବେଶୀ ଦେଖାଉଛି।
ଇଆଡ଼େ ଦେଖ, ଏଇ ଦେଖ ଇଆଡ଼େ।
ଚାଲୁନ।
ମାମା, ଇଏ ହେଲା ଗୋଟେ ମଝିଆ ଭାଇର ପୁଅ, ଗୋଟେ ସାନ ଭାଇର ପୁଅ। ଦେଖନ୍ତୁ ପୁରା ଫ୍ୟାମିଲି। ସମସ୍ତେ ଅଛନ୍ତି, ମଝିଆ ଭାଇ ଖାଲି ନାହିଁ, ସେ ଯାଇଛି ତାର କାମରେ ବାହାରକୁ ଯାଇଛି। ସେ ପହଞ୍ଚିଲା ଟିକେ ଲେଟ୍ ହେଇଯିବ। ଖୁଆଇଦେବ ମାନେ ବ୍ୟସ୍ତରେ ଖାଲି ୟା ପାଖକୁ ତା ପାଖକୁ ଦୌଡ଼ୁଛି।
ବାବାକୁ।
ସମସ୍ତଙ୍କୁ ଦିଏ।
ବାବାକୁ।
ହାତ ଟେକି ପକଉଛି। ସାଇର ନଟଙ୍କି ଦେଖ। ଲଗେଇ ଦେଇଛି ଗାଲରେ। ବାପା ସାର୍ଟ ଖୋଲିବାରେ, ସାର୍ଟ ଖୋଲି ସାରିଲାଣି, ସରିଲା ଆଉ ସେଲିବ୍ରେସନ୍ ପାର୍ଟି ସରିଲା ଆଉ। ପିଲାମାନଙ୍କର ଭାରି ଖୁସି କେକ୍ କାଟିଲେ। କେକ୍ କଟା ସରିଲା। ଏ ହେଉଛି ଆମ ଘରର ମାନେ ଏଇଟା ଯେଉଁ ଆମର କହନ୍ତି ବଙ୍ଗଳା ଯେଉଁ କହନ୍ତି, ସେଇଟା ବଙ୍ଗଳା। କେକ୍ କଟା ସରିଲା। ବର୍ତ୍ତମାନ ଦେଖନ୍ତୁ ଆମେ ଖାଇବା ଆରମ୍ଭ କଲୁ। ତିନି ଭାଇ ବସି ପଡ଼ିଛୁ ଖାଇବାରେ।
ଆଇଲୁ, ତୁ ଖାଇବୁ ଆଇଲୁ।
ତାପରେ ଚାଲିଲା ଆମ ଲେଡ଼ିସ୍ ମାନଙ୍କର ସବୁ ଖାନା। ସୁନା ତ ଚିକେନ୍ ଖାଉନି, ସେ ସାଧା ଆଇଟମରେ ଖାଉଛି। ଆମର ସବୁ ଚିକେନ୍ ପାର୍ଟି। ତ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଏଠି ଏଣ୍ଡ କରିବା। ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ।